ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜି ଆମେ କ୍ଲାସ୍ 6 ପିଲାମାନଙ୍କର ICT ବୁକ୍ର ଚାପ୍ଟର 5ର ସେକେଣ୍ଡ ପାର୍ଟ ଯେଉଁ ଅଛି ମାଇକ୍ରୋସଫ୍ଟ ଏକ୍ସେଲ୍, ତା'ର ଏକ୍ସରସାଇଜ୍ ଆଜି ଆମେ ସବୁ କମ୍ପ୍ଲିଟ୍ କରିବା। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଚାଲ 1 ନମ୍ବର କ୍ୱେଶ୍ଚିନ୍ ଫାଷ୍ଟ ଆଲୋଚନା କରିବା। ପିଲାମାନେ, ତୁମର 1 ନମ୍ବର କ୍ୱେଶ୍ଚିନ୍ ଦେଇଛି "Choose the correct answer." ଆମକୁ କିଛି MCQ ଦେଇଛି, ସେ MCQ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ଆମେ ଆଜି ଦେଖିବା। ଫାଷ୍ଟ 1 ନମ୍ବର ଦେଇଛି, A2 is a dash. ଏ ଦେଇଛି ରୋ ନମ୍ବର, ବିରେ କଲମ୍ ନମ୍ବର, ସିରେ ସେଲ୍ ରିଫରେନ୍ସ, ଡିରେ ନନ୍ ଅଫ୍ these. କ'ଣ ହେବ ପିଲାମାନେ? ତାର ସଠିକ୍ ଆନ୍ସର୍ ହେବ ସେଲ୍ ରେଫରେନ୍ସ। ତାପରେ ସେକେଣ୍ଡ ନମ୍ବର ଦେଖିବା। The file extension for Excel is dash. ଏରେ ଦେଇଛି .xslx, ବି ଦେଇଛି .xslx, C ଦେଇଛି .xlsx, D ଦେଇଛି ନନ୍ ଅଫ୍ these. କ'ଣ ହେବ ପିଲାମାନେ? ସି ହେଉଛି ତା'ର ସଠିକ୍ ଆନ୍ସର୍। ବୁଝିପାରୁଛ ପିଲାମାନେ? Next 3 number, to move downward in a column, the user need to press. ଯେତେବେଳେ ଆମେ ତଳକୁ, ମାନେ କମ୍ପ୍ୟୁଟରରେ କଲମ୍ ତଳକୁ ଯିବାକୁ ଚାହିଁବା, ତ ଆମେ କ'ଣ କେଉଁଟାକୁ, କେଉଁ କିଟାକୁ କ୍ଲିକ୍ କରିବା? ଏରେ ଅପସନ୍ରେ ଦେଇଛି ଏଣ୍ଟର କି, ବି ଅପସନ୍ରେ ଦେଇଛି ସିଫ୍ଟ କି, ସି ଅପସନ୍ରେ ଦେଇଛି ଟ୍ୟାବ୍ କି, ଡିରେ ଦେଇଛି CTRL କି ବା କଣ୍ଟ୍ରୋଲ କି ବି ତୁମେ ତାକୁ କହିପାରିବ। ତାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆମେ ଯଦି ଏଣ୍ଟର କି କ୍ଲିକ୍ କରିବା, ତାହେଲେ ଆମେ ଡାଉନୱାର୍ଡ଼କୁ ଯାଇପାରିବା, କଲମର ଡାଉନୱାର୍ଡ଼କୁ। ଓକେ, ନେକ୍ସଟ 4 number, choose from the following that is a type of data saved in Excel. ୟାଙ୍କ ଭିତରୁ କେଉଁ ଟାଇପ୍ଟା ଏକ୍ସେଲରେ ଡାଟା ସେଭ୍ କରେ? ଓକେ, ଏ ଦେଇଛି ନମ୍ବର, ବିରେ ଟେକ୍ସଟ, ସିରେ ବକ୍ସ, ଡିରେ ବୋଥ୍ ଏ ଆଣ୍ଡ ବି। କ'ଣ ହେବ ପିଲାମାନେ? ବୋଥ୍ ନମ୍ବର ହେବ ଆଣ୍ଡ ଟେକ୍ସଟ ବି ହେବ। ତ ଆମେ ଏକାଥରେ ବୋଥ୍ ଡି ନମ୍ବର୍ସଟାକୁ କ୍ଲିକ୍ କରିଦେବା ବା ଡି ନମ୍ବରଟା ହେଉଛି ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି, the data that the user enter inside the active cell is also known as. କ'ଣ? ଏ ଦେଇଛି ଷ୍ଟାଟସ୍ ବାର୍, ବିରେ ଟାଇଟଲ୍ ବାର୍, ସିରେ ଫର୍ମୁଲା ବାର୍, ଡିରେ ନନ୍ ଅଫ୍ these. କ'ଣ ହେବ ପିଲାମାନେ? ଫର୍ମୁଲା ବାର୍ ହେବ ତା'ର ସଠିକ୍ ଆନ୍ସର୍। ଓକେ ପିଲାମାନେ, 1 ନମ୍ବର ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ବି ନମ୍ବରଟା ଦେଖିବା। 1 ନମ୍ବର ଏ ଗୋଟେ ଅପସନ୍ ଦେଇଥିଲା, ବି ଗୋଟେ ଦେଇଥିଲା। ଆମେ ଏବେ ବିଟା ଦେଖିବା। ୱାନ୍ ଦେଇଛି ଫିଲ୍ ଇନ୍ the blank ହେଲା। 1 ନମ୍ବର ଦେଇଛି, dash is used to enter data in Excel. କେଉଁଟା ଏକ୍ସେଲରେ ଡାଟା ଏଣ୍ଟ୍ରି ପାଇଁ ୟୁଜ୍ ହୁଏ? ୱାର୍କସିଟ୍। 2 number, dash contains one or more spreadsheet. କେଉଁଥିରେ ଏକରୁ ଅଧିକ ସ୍ପ୍ରେଡ଼ସିଟ୍ ଅଛି? ସେଟାର ସଠିକ୍ ଆନ୍ସର୍ ହେଉଛି ୱାର୍କବୁକ୍। 3 number, dash is spreadsheet software by Microsoft. ତାର ଆନ୍ସର୍ ହେଉଛି MS Excel. 4 number, dash cell is where data is being entered currently. କେଉଁଟା ହେବ ପିଲାମାନେ? ଆକ୍ସନ୍। 5 number, dash is a strip of tabs and various option located above the work area. ତାର ସଠିକ୍ ଆନ୍ସର୍ ହେବ ରିବନ୍। ଓକେ ପିଲାମାନେ, ଏବେ ଆମର ବି ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ 2 ନମ୍ବରଟାକୁ ଯିବା, କ'ଣ ଦେଇଛି ସେଥିରେ। ଓକେ, ଚାଲ ପିଲାମାନେ, ଏବେ ଆମେ ସି ନମ୍ବର ଦେଖିବା। ରାଇଟ୍ ଟ୍ରୁ ଅର୍ ଫଲ୍ସ ହେଲା, କେଉଁଟା ଟ୍ରୁ କେଉଁଟା ଫଲ୍ସ ହେବ ଦେଖିବା। ଫାଷ୍ଟ 1 ନମ୍ବର ଦେଇଛି, MS Excel is spreadsheet software, true or false? ସେଟା କ'ଣ ହେବ? ଟ୍ରୁ ହେବ। 2 number, autofill is a feature in MS Excel. କ'ଣ ହେବ ଏଇଟା? ଟ୍ରୁ ହେବ। 3 number, contents in a cell can not be edit in Excel. ଏଇଟା ହେବ ଫଲ୍ସ। 4 number, the cell in which presently data is being Entered is called active cell. ଏଇଟା କ'ଣ ହେବ? ଟ୍ରୁ। 5 number, there are two worksheet by default. ଏଇଟା ହେବ ଫଲ୍ସ। ଓକେ ପିଲାମାନେ, ଏବେ ଆମର ଏ, ବି, ସି ସରିଗଲା। ଏବେ ଆମେ ଡି ଦେଖିବା, ଯେଉଁଟାକି ଆମକୁ କ'ଣ ଦେଇଛି? Answer in one word or one sentence. Okay ପିଲାମାନେ, ଚାଲ ଡି ନମ୍ବର ଦେଖିବା। ଡି ନମ୍ବର ଦେଇଛି answer in one word or one sentence ଲେଖିବାକୁ ଆମକୁ ଦେଇଛି। ଫାର୍ଷ୍ଟ 1 number, how many row and column are there in worksheet? ତାର ଆନ୍ସର୍ ହେଉଛି, each worksheet contains 1048576 rows and 16384 column and serve as a table that allow you to organize information. Okay, ସେ କହିବା କଥା, ଗୋଟେ ୱାର୍କସିଟ୍ରେ କେତେଟା ମାନେ ରହୁଛି ଆମର ରୋ, କେତେଟା ରହୁଛି, କଲମ୍ କେତେଟା ରହୁଛି ପଚାରିଛି। କେତେଟା ରୋ ରହୁଛି? 10,48,566ଟା ରୋ ଆଉ 16,384ଟା କଲମ୍। 2 number, which box show the address of the active cell? କେଉଁ ବକ୍ସ ଆମକୁ ଆକ୍ଟିଭ୍ ସେଲ୍ ଆଡ୍ରେସ୍ ସୂଚାଏ? କ'ଣ? ଦ ନେମ୍ ବକ୍ସ ହେଲା। 3 number, which symbol indicates that the formula is entered in a cell? କ'ଣ ହେବ ଆନ୍ସର୍? ମାନେ ସେ କହିବା କଥା, କେଉଁ ସିମ୍ବଲ୍ ଆମର ସେଲ୍ର ଫର୍ମୁଲାକୁ ସୂଚାଏ ବା ଇଣ୍ଡିକେଟ୍ସ କରେ, କେଉଁ symbol? All formula begins with an symbol equal sign, ଯେଉଁଟା ଇକ୍ୱାଲ୍ ସାଇନ୍ ଏଇ ଟାଇପ୍ର ହେଲା। ଆଡ଼ିସନ୍ଟା ଏଇ ଟାଇପ୍ର, ସବଷ୍ଟ୍ରାକ୍ଟ ଏଇ ଟାଇପ୍ର, ମଲ୍ଟିପ୍ଲିକେସନ୍ ଏଇ ଟାଇପ୍ର, ଡିଭିଜନ୍ ସିମ୍ବଲ୍ ଏଇ ଟାଇପ୍ର, ଏଇ ଟାଇପ୍ର ଡିଭିଜନ୍ ସିମ୍ବଲ୍। ଓକେ, ନେକ୍ସଟ ଦେଖିବା 4 number, which view display page exactly as they will appear when printed? Okay, ତାର ଡିସପ୍ଲେ ପେଜ୍ରେ କେଉଁଟା ଆପିୟର ହୁଏ? ଯେତେବେଳେ ପ୍ରିଣ୍ଟ କରନ୍ତି, ସେତେବେଳେ କେଉଁଟା ଆପିୟର ହୁଏ, ଦେଖାଯାଏ କେଉଁଟା? ପେଜ୍ ଲେଆଉଟ୍ ଭ୍ୟୁଟା ଦେଖାଯାଏ। ଓକେ ପିଲାମାନେ, ଏବେ ଆମର ଚାପ୍ଟର 5ର ସେକେଣ୍ଡ ପାର୍ଟଟା କମ୍ପ୍ଲିଟ୍ ହେଇଗଲା, ସେକେଣ୍ଡ ପାର୍ଟର ଏକ୍ସରସାଇଜ୍। ତ ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଆଣିବି, ତୁମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ସେଣ୍ଡ ହୋଇଯିବ। ନେକ୍ସଟ ଭିଡ଼ିଓରେ ଆମେ ତା'ର ଥାର୍ଡ଼ ପାର୍ଟଟା ଷ୍ଟାର୍ଟ କରିବା। ଓକେ ପିଲାମାନେ, take care, all the best.